ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତଥା ଦେବଗଡ଼ ଜିଲ୍ଲାର ଗୌରବ ପ୍ରଧାନପାଟ ଜଳପ୍ରପାତ ଅଧିକାରୀ ମନୋରଞ୍ଜନ ସୁଚାରଙ୍କ ସଂଯୋଜନା ଓ ଉପଜିଲ୍ଲାପାଳ ପରୀକ୍ଷିତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତୃତୀୟ ସନ୍ଧ୍ୟାର ଉତ୍ସବକୁ ମୁଖ୍ୟ ଅତିଥି ପୂର୍ବକ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜିଲ୍ଲା ଅତିଥିମାନଙ୍କୁ ଉପଢୌକନ ଓ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସନ୍ନିକଟ ବଡ଼ ବଗିଚାରେ ନିର୍ମିତ ମୁକ୍ତାକାଶ ରଙ୍ଗମଞ୍ଚରେ ଗତ 18 ତାରିଖଠାରୁ ଆରମ୍ଭ ହୋଇଥିବା ଦେବଗଡ଼ ଜିଲ୍ଲାର ସାଂସ୍କୃତିକ ମହୋତ୍ସବ ପ୍ରଧାନପାଟ 2024 ଶନିବାର ତୃତୀୟ ଦିବସରେ ପହଞ୍ଚିଛି। ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ FAQ ଭାବେ ଦେବଗଡ଼ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ପ୍ରଦ୍ୟୁମନ କୁମାର ମିଶ୍ର ଓ ଦେବଗଡ଼ ବନଖଣ୍ଡ ଅଧିକାରୀ ମଗର ଧାନାଳି ରାଉସ ଯୋଗଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମ୍ବୋଧିତ କରାଯାଇଥିଲା। ପରେ ପରେ ବିଭିନ୍ନ ସ୍ଥାନରୁ ଆସିଥିବା ନୃତ୍ୟଶିଳ୍ପୀଙ୍କ ଦ୍ୱାରା ବିଭିନ୍ନ ଆକର୍ଷଣୀୟ ଲୋକନୃତ୍ୟ, ପ୍ରଖ୍ୟାତ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଗୀତରେ ଦର୍ଶକମାନେ ଅର୍କେଷ୍ଟ୍ରାର ତାଳେ ତାଳେ ଝୁମିଥିଲେ। ବରଗଡ଼ରୁ ରୂପେଶ ଗୁରୁଙ୍କ ସହିତ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.